ବକ୍ତବ୍ୟ ରଖିବାର ଥିଲା, ମୁଁ ତା ଆଗରୁ ରଖିସାରିଥିଲି। ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି 2 ଦିନ ଆଗରୁ ହିଁ। ତ ଏବେ ଆଉ କିଛି କହିବାର ମୋର ନାହିଁ। ମୁଁ ସବୁ ଜିନିଷ ଆପଣଙ୍କୁ ଓପେନଲି କହିସାରିଛି। ଯେମିତି ଲୋକଙ୍କ ପାଇଁ କାମ କରୁଥିଲୁ, ଯେମିତି ବିଧାନସଭାରେ ପ୍ରତ୍ୟେକ ଇସ୍ୟୁ ଉଠଉଥିଲି, ଯେମିତି ବିଧାନସଭାରେ ଲଢ଼େଇ କରୁଥିଲି, ସେଇ ଭଳି ଆମେ ମୋର ଜର୍ଣ୍ଣି ସେମିତି କଣ୍ଟିନ୍ୟୁ କରିବ। କଟକ ଭିତରେ ମଧ୍ୟ ଯେମିତି ଯାହା ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ସମାଧାନ କରିବ, ସବୁ କିଛି ସେମିତି ଯେମିତି ଚାଲିଥିଲା, ପୁରା ସେମିତି ହିଁ ଚାଲିବ।
ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି। ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକରି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ମୁଁ ଭୋଟ ଦେଇଛି। ନିଲମ୍ବନ କରିବେ ଯଦି ମୁଁ କଣ କରିବି? ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି, ସେମାନେ ସବୁ ବିଜେଡିର ଲୋକ। ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି, ସେମାନଙ୍କୁ ହିଁ ଭେଟୁଛନ୍ତି। ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ।